ହସ୍ତମୈଥୁନ ଭଳି କୁ ଅଭ୍ୟାସ ଆପଣଙ୍କ ଜୀବନକୁ କେବେ ଆସିଲା ଏବଂ କେଉଁଠୁ ଆସିଲା ଏବଂ କେମିତି ଏହି ଅଭ୍ୟାସରେ ଆପଣ ଦିନକୁ ଦିନ ନଷ୍ଟ ହୋଇଗଲେ? ଯଦି ଆପଣ ପ୍ରକୃତରେ ଏହି ଅଭ୍ୟାସକୁ ଚାହିଁକରି ଛାଡ଼ି ପାରୁନାହାନ୍ତି ଏବଂ ବାରମ୍ବାର ଚେଷ୍ଟା କରୁଛନ୍ତି ଛାଡ଼ିବାକୁ, ଏ ଭିଡ଼ିଓକୁ କେବଳ ଥରୁଟିଏ ଧ୍ୟାନ ଦେଇ ଧୈର୍ଯ୍ୟର ସହ ଦେଖନ୍ତୁ, ଯଦି ଆପଣ ପ୍ରକୃତରେ ଚାହୁଁଛନ୍ତି ଏ ଅଭ୍ୟାସକୁ ଛାଡ଼ି ନିଜ ଜୀବନକୁ ଉନ୍ନତମାନକ ଜୀବନରେ ବଞ୍ଚିବାକୁ। ଆପଣଙ୍କୁ କହି ରଖୁଛି, ମୁଁ ଯାହା ବି କହୁଛି, ମୁଁ ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ହିଁ କହୁଛି, କାରଣ ମୁଁ ଏଇ କୁ ଅଭ୍ୟାସରେ ଗତ 12 ବର୍ଷ ଧରି ଭଲସେ ଫସି ଯାଇଥିଲି ଏବଂ ବହୁତ ଦୁଃଖ କଷ୍ଟ ମୁଁ ବଞ୍ଚିଛି। ମୁଁ ଚାହୁଁନି ଆପଣ ମଧ୍ୟ ଆପଣମାନଙ୍କର ଏନର୍ଜି, ଆପଣଙ୍କ ଜୀବନ, ଆପଣଙ୍କ କ୍ୟାରିୟର ୱେଷ୍ଟ କରନ୍ତୁ। ସେଥିପାଇଁ ଧ୍ୟାନ ଦେଇ ମୋର ପ୍ରତ୍ୟେକ କଥାକୁ ଶୁଣନ୍ତୁ। ଦେଖ, ପ୍ରଥମ ପାର୍ଟରେ ଆପଣଙ୍କୁ ମୁଁ ବୁଝାଇଥିଲି ହସ୍ତମୈଥୁନ କରିବା ଏବଂ ଖରାପ ଭିଡ଼ିଓ ଦେଖିବା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ। ମୋ ଆଶା ଆପଣ ସୁନିଶ୍ଚିତ ସେ ପ୍ରଥମ ପାର୍ଟଟାକୁ ଦେଖିଥିବେ। ଏବେ ଏ ସେକେଣ୍ଡ ପାର୍ଟରେ ମୁଁ ଡିସ୍କସ୍ କରିବି ଯେ ହସ୍ତମୈଥୁନ ଆପଣଙ୍କୁ କେଉଁଠୁ ଆସିଲା, ଆପଣ କେମିତି ଜାଣିଲେ ଏବଂ କେମିତି ଏହି ଅଭ୍ୟାସରେ ଫସି ଫସି ଗଲେ ଦିନକୁ ଦିନ। ମୋ କଥାକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ହସ୍ତମୈଥୁନ ହେଉ କିମ୍ବା ଯେକୌଣସି ଅଭ୍ୟାସ ହେଉ, ଆପଣ ଯଦି ବର୍ତ୍ତମାନ ଯାହା ବି ପାଠ ପଢ଼ିଛନ୍ତି କିମ୍ବା ଖରାପ ହୋଇଛନ୍ତି, ତା'ର ପ୍ରଥମ ମୁଖ୍ୟ କାରଣ ହେଉଛି ଆପଣଙ୍କ ପରିବେଶ। ମାନେ ଯଦି ଆପଣଙ୍କ ମନରେ କିଛି ଭଲ ଚିନ୍ତା ପୁରାଯାଇଛି, ଭଲ କଥା ମୁଣ୍ଡରେ ଦିଆଯାଇଛି, ତା'ର ମୂଳ କାରଣ ହେଉଛି ଆପଣଙ୍କ ବାପା ମା'। ସେକେଣ୍ଡ ଆପଣଙ୍କର ପରିବେଶ। ପରିବେଶ ମୋ କହିବାର ଅର୍ଥ ସାଙ୍ଗସାଥି, ଗାଁ, ଏସବୁର ମୁଖ୍ୟ। ଏକଥା ଆପଣ ସୁନିଶ୍ଚିତ ରାଜି ହେବେ। ଯଦି ଆପଣ ରାଜି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ନେକ୍ସଟ ପଏଣ୍ଟ, ମୁଁ ଯେତେବେଳେ ଏଇ କୁ ଅଭ୍ୟାସରେ ଫସିଲି, ତ ଏହାର ମୂଳ କାରଣ ହେଉଛନ୍ତି ମୋର ସାଙ୍ଗସାଥି। ଏବେ ଆପଣଙ୍କ ପ୍ରଶ୍ନ ଉଠିବ, ବହୁତ ଲୋକଙ୍କର ପ୍ରଶ୍ନ ଆସେ, ନା ନା, ନିଜେ ଯଦି ଠିକ୍ ଥିବୁ ତାହେଲେ ତୁମକୁ ଦୁନିଆରେ କେହି ବି ଭୁଲ କରିପାରିବେ ନାହିଁ। ତାହେଲେ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆମେ ଯେତେବେଳେ ଠିକ୍ 13-14 ବର୍ଷର ହୋଇଥାନ୍ତି, ମାନେ ଯେତେବେଳେ ଆମର ହରମୋନ୍, ଯାହାକୁ କୁହନ୍ତି ଟେଷ୍ଟୋଷ୍ଟିରନ୍, ଯାହାଦ୍ୱାରା ଆମର ବୀର୍ଯ୍ୟ ଶକ୍ତି ବଢ଼ିଥାଏ, ମାନେ ସ୍ପେସିଫିକାଲି ପୁରୁଷମାନଙ୍କର, ଆଉ ଆମ ଭଏସ୍ ମାନେ ଭଏସ୍ ବହୁତ ଶକ୍ତ ହୋଇଥାଏ, ଆଉ କ'ଣ ଆମର ମର୍ଦ୍ଦ ଶକ୍ତି ବଢ଼ିଥାଏ। ଆମେ ସେତେବେଳେ କ'ଣ କରନ୍ତି? ବହୁତ ସାରା ଆମେ ନିଜ ନିଜେ ଭାବନ୍ତି ଆମେ ବଢ଼ି ଯାଇଛନ୍ତି, ବହୁତ ବଡ଼ ପିଲା ହେଇଯାନ୍ତି, ଯାହାଦ୍ୱାରା ଆମେ ବହୁତ ଅଟୋମେଟିକ୍ ଆମ ମନ କୁହେ ଯେ ଖରାପ ସାଙ୍ଗ ସାହସ ମିଶ ଆଉ ବଦମାସ କର, ଏମିତି କିଛି କର। ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଆମକୁ 99% ଯଦି କେହି କୁ ଅଭ୍ୟାସରେ ଫସନ୍ତି ଏ ହସ୍ତମୈଥୁନ କିମ୍ବା ଖରାପ ଭିଡ଼ିଓରେ, ତାହେଲେ ମୂଳ କାରଣ ହେଉଛି, ମାନେ ମୂଳ ମୁଖ୍ୟ କାରଣ ହେଉଛି ତା'ର ସାଙ୍ଗସାଥି। କାରଣ ସେଇ ସମୟରେ ମ୍ୟାକ୍ସିମମ୍ ପିଲା ଯେଉଁମାନେ ପାଠ ପଢ଼ନ୍ତିନି ଅଲଗା କଥା, କିନ୍ତୁ ଯେଉଁମାନେ ପାଠ ପଢ଼ନ୍ତି ସେମାନଙ୍କ ଗ୍ରୁପରେ କେହି ନା କେହି ଜଣେ ଖରାପ ଅଭ୍ୟାସରେ ନିଶ୍ଚିତ ଲୁପ୍ତ ଥିବେ। ମାନେ କେହି ଜଣେ ଖରାପ ସାଙ୍ଗ ଥିବେ, ଯେଉଁମାନେ ହିଁ ପ୍ରଥମେ ସେମାନଙ୍କୁ ଶିଖାନ୍ତି ଯେ ତୁ ଏଇ ଉପାୟରେ ହସ୍ତମୈଥୁନ କର, ତୋତେ ବହୁତ ମଜା ଲାଗିବ, ଏଇ ଉପାୟରେ ଖରାପ ଭିଡ଼ିଓ ଦେଖ, ତୋତେ ମଜା ଲାଗିବ। ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ଆଉ ସେଇ ଯେତେବେଳେ ଆମେ ସପ୍ତମ ଅଷ୍ଟମ ପଢ଼ନ୍ତି, ସେଇ ସମୟରେ କିଛି ବିଷୟ ଥାଏ, ମାନେ ପାଠପଢ଼ା ଚାପ୍ଟର ଥାଏ, କୈଶୋର ଅବସ୍ଥା କି କିମ୍ବା ଏସବୁ ସେକ୍ସୁଆଲ୍ ଚାପ୍ଟର କିଛି ଥାଏ ସପ୍ତମ ଅଷ୍ଟମ ଶ୍ରେଣୀରେ, ଇଂଲିଶ ମିଡ଼ିୟମ୍ ହେଉ କିମ୍ବା ଓଡ଼ିଆ ମିଡ଼ିୟମ୍ ହେଉ। ସେଇ ଚାପ୍ଟର ଗୁଡ଼ାକ ଆମେ ପଢ଼ନ୍ତି, ମାନେ ଆମକୁ ଟିଚର୍ ପଢ଼ାନ୍ତି, କିନ୍ତୁ ଖୋଲିକି ପଢ଼ାନ୍ତି ନାହିଁ। ଯେଉଁ ସବୁ ଯୌନାଙ୍ଗ ପୁରୁଷ କିମ୍ବା ସ୍ତ୍ରୀ ଲୋକଙ୍କ ବିଷୟରେ ଆମକୁ ଚିତ୍ର ଦେଖାନ୍ତି ବହିମାନଙ୍କରେ କିମ୍ବା ବ୍ଲାକ୍ ବୋର୍ଡ଼ କିମ୍ବା ହ୍ୱାଇଟ୍ ବୋର୍ଡ଼ କିମ୍ବା ଡିଜିଟାଲ୍ ବୋର୍ଡ଼ ମାଧ୍ୟମରେ, ଆମର ଇଚ୍ଛା ହୁଏ, ଆମେ ନୁହେଁ, ଆମେ ମଣିଷମାନଙ୍କର ଗୋଟିଏ ଖରାପ ଗୁଣ ହେଉ କିମ୍ବା ଗୋଟେ ମହାନ ଗୁଣ ହେଇଥାଉ ଯେ ଆମେ ଲୁଚି ରହିଥିବା ପ୍ରତ୍ୟେକ ଜିନିଷକୁ ଖୋଲିକି ଦେଖିବାକୁ ଇଚ୍ଛୁକ ଥାଆନ୍ତି, ସେଣିକି ଯାହା ବି ହେଇଥାଉ। ଆପଣ ଜାଣିଥିବେ, ବର୍ତ୍ତମାନ ମଙ୍ଗଳ ଗ୍ରହରେ ପାଣି ଖୋଜାଯାଉଛି। ଆମ ବର୍ତ୍ତମାନ ପୃଥିବୀରେ ଯେତିକି ପାଣି ଅଛି, ଯଦି ଯେତେ ବି ପିଇଲେ ବି ସରିବ ନାହିଁ, କିନ୍ତୁ ତଥାପି ଆମେ ମଙ୍ଗଳ ଗ୍ରହକୁ ଯାଉଛନ୍ତି। କାରଣ ମଣିଷର ପ୍ରକୃତି ସବୁବେଳେ ଥାଏ ଯେ ତା ପାଖରେ ଯେଉଁଟା ନଥାଏ କିମ୍ବା ଯେଉଁ ଜିନିଷ ରିଭିଲ୍ ହୋଇନଥାଏ, ମାନେ ଦେଖାଯାଇନଥାଏ, ତାହାକୁ ସେ ଖୋଜିକି କାଢ଼ିଥାଏ। ଠିକ୍ ସେଭଳି ଯେତେବେଳେ ଆମେ ଏଇ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ିଥାନ୍ତି, ଆମେ ଏଇସବୁ ବିଷୟରେ ଇଣ୍ଟରେଷ୍ଟ ନେଇଥାନ୍ତି। ବହିରେ କୈଶୋର ଅବସ୍ଥା ବି ଥାଏ କିମ୍ବା ସେକ୍ସୁଆଲ୍ ଏଜୁକେସନ୍ କିଛି ପଢ଼ା ନଥାଏ, ଜଷ୍ଟ ଟିକେ ଟିକେ ହିଣ୍ଟସ୍ ପଢ଼ିଥାନ୍ତି, ଯାହାଦ୍ୱାରା ଆମେ ଏଇ କୁ ଅଭ୍ୟାସ ବିଷୟରେ ଧୀରେ ଧୀରେ ଜାଣିପାରନ୍ତି। ଥାର୍ଡ଼ କଥା ହେଉଛି, ଏକଥା ଆପଣ ସୁନିଶ୍ଚିତ ରାଜି ହେବେ, ସେହି ସମୟରେ ଯେଉଁମାନେ ବି ଆମ କ୍ଲାସ୍ରେ ଝିଅମାନେ ବି ପାଠ ପଢ଼ନ୍ତି, ସେମାନଙ୍କର ବଡି ଗ୍ରୋଥ୍ ହୋଇଥାଏ। ତ ଆମକୁ କିଛି ଅଲଗା ହିଁ ଲାଗିଥାଏ ଯେ ଏ ଝିଅ ତ ଆଗରୁ ଏମିତି ନଥିଲା, ଏବେ ଏମିତି ହେଲା। ତ ଆମର କୌଣସି ନା କୌଣସି ଅଟୋମେଟିକ୍ ଇଣ୍ଟରେଷ୍ଟ ମନେ ମନେ ଜାଗି ଉଠେ ଯେ ଏହା କେମିତି ଏ ଝିଅ ଚେଞ୍ଜ ହେଲା, କେମିତି ଏହା ସେ ଝିଅଟି ବଢ଼ିଲା। ତ ସେଇ ସମୟରେ ଆମର କିଛି ଖରାପ ସାଙ୍ଗ, ଖରାପ ଟିଚର୍, ଖରାପ ବନ୍ଧୁ ବାନ୍ଧବଙ୍କ ସଂସ୍ପର୍ଶରେ ଆସିକି ଆମେ ଏଇ ପ୍ରଥମ ହସ୍ତମୈଥୁନ ହିଁ କରନ୍ତି। ମାନେ ପ୍ରଥମେ ଆମେ ନିଜକୁ ଏକ୍ସପେରିମେଣ୍ଟ, ମାନେ ପରୀକ୍ଷା କରିବା ଆଶାରେ ଏଇ କୁ ଅଭ୍ୟାସ ଷ୍ଟାର୍ଟ କରିଥାନ୍ତି। କୌଣସି ଖରାପ ଫଟୋ ହେଉ, ମାନେ କୌଣସି ଝିଅ ଯଦି ଉଲଗ୍ନ ଅବସ୍ଥାରେ ଥିବ କିମ୍ବା କୌଣସି ଝିଅ ଫିଲ୍ମ ହିରୋଇନ୍ ଯଦି କୌଣସି ନ୍ୟୁଡ୍ ଡ୍ରେସ୍ ଖରାପ ଅଭ୍ୟାସ କରିଥିବେ, ତ ସେତେବେଳେ ମଧ୍ୟ ଆମେ ଦେଖି ଆମେ କ'ଣ କୁହନ୍ତି, ବହୁତ ପାଗଳ ହୋଇଯାଆନ୍ତି। ଆଉ ସେହି ସମୟରେ ଆମକୁ କେହି ଗାଇଡ଼ କରନ୍ତି ନାହିଁ ଯେ କେଉଁଟା ଠିକ୍, କେଉଁଟା ଭୁଲ। କିନ୍ତୁ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆଗ କାଳରେ, ମାନେ 50-100 ବର୍ଷ ପୂର୍ବେ ଗୁରୁକୁଳ ଥିଲା। ଗୁରୁକୁଳ ମାନେ ଆଗରୁ ପାଖାପାଖି 23, 20, 23 ବର୍ଷ ଯାଏ, ଯେତେବେଳେ ଯାଏ ଆମେ ମେଚ୍ୟୁର୍ ନ ହେଉଥିଲେ, ଆମକୁ ଗୁରୁକୁଳରେ ରଖାଯାଉଥିଲା ଏବଂ ଯାହାଦ୍ୱାରା ଆମକୁ ପ୍ରକୃତ ଜ୍ଞାନ ମିଳୁଥିଲା। କିନ୍ତୁ ଯେବେଠୁ ଇଂରେଜୀ ସିଷ୍ଟମ୍ ଆସିଲା, ମାନେ ଇଂରେଜମାନେ ଆମ ଦେଶରେ ଶାସନ କଲେ, ଠିକ୍ ସେହି ସମୟରେ ସେମାନେ ଜାଣିପାରିଲେ ଯେ ଯଦି ଏଇଭଳି ସିଷ୍ଟମ୍ ହେବ, ମାନେ ଏଇଭଳି ଗୁରୁକୁଳ ରହିବ, ଏଇଭଳି ବୀର୍ଯ୍ୟ ରଖିବେ ଏମାନେ, ମାନେ ଭାରତୀୟ ପୁରୁଷମାନେ। କାରଣ ଆପଣ ଜାଣିଥିବେ, ସେତେବେଳେ ଭଗତ ସିଂ ଭଳି ମହା ମହା ଲୋକ, ଯେଉଁମାନେ ଏକୁଟିଆ ହିଁ ସାରା ଇଂରେଜମାନଙ୍କୁ ହରାଇ ଦେଉଥିଲେ, କାରଣ ସେମାନେ ବୀର୍ଯ୍ୟ ରଖୁଥିଲେ ଆଉ ବହୁତ ସାରା ତାକତବର ଥିଲେ, ସେମାନେ ମୃତ୍ୟୁକୁ ଡରୁ ନଥିଲେ। ଆଉ ଏଇମାନଙ୍କର, ଇଂରେଜମାନଙ୍କର ଡର ଥିଲା ଯେ ଯଦି ଏମାନଙ୍କର ଏଜୁକେସନ୍ ସିଷ୍ଟମ୍, ମାନେ ଗୁରୁକୁଳ ଏସବୁ ଯଦି ଆମେ ନଷ୍ଟ ନ କରିବୁ, ମାନେ ଭଗତ ସିଂ ଭଳିଆ ମହାମହାନ ଲୋକ, ଗାନ୍ଧୀ ଭଳି ମହାନ ମହାନ ପତଳା ଲୋକ ମଧ୍ୟ ଆମ ରାଜ୍ୟକୁ, ମାନେ ଇଂରେଜମାନଙ୍କୁ ଇଜିଲି ହରାଇ ପାରିବେ। ମାନେ ସେ ଚାହୁଁନଥିଲେ ଯେ ଆମେ ଉପରକୁ ଉଠୁ। ସେଥିପାଇଁ ସେମାନେ କ'ଣ କଲେ ନା, ଯେତିକି ଗୁରୁକୁଳ ସିଷ୍ଟମ୍ ଆଗରୁ ଯେଉଁ ସବୁ ସିଷ୍ଟମ୍ ଥିଲା, ସେସବୁ ନଷ୍ଟ କରିଦେଲେ। କେବଳ ସ୍କୁଲ ସିଷ୍ଟମ୍ ରଖିଲେ, ଜିନ୍ସ ପ୍ୟାଣ୍ଟ ସାର୍ଟ ଏସବୁ ପିନ୍ଧିବା ପାଇଁ ଏଲାଉ କଲେ, ଯାହାଦ୍ୱାରା ଆମେ ମୂର୍ଖମାନେ ଜାଣିପାରିଲେ ନାହିଁ, ସେମାନଙ୍କ କାଳ କବଚରେ ଆସିଗଲେ ଏବଂ ଧୀରେ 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 ଏଇ କୁ ଅଭ୍ୟାସରେ ଆମେ ଏତେ ବି ଫସିଗଲେ ଯେ ଆଉ ବାହାରି ପାରିଲେ ନାହିଁ। ତ ମୋ କଥା କହିବାର କଥା ହେଉଛି ଯେ ଖରାପ ଅଭ୍ୟାସର ଯେଉଁ ଆମେ ଫସନ୍ତି, ତା'ର ମୂଳ କାରଣ ହେଉଛି ଆମର ପ୍ରଥମ କଥା ହେଉଛି ସାଙ୍ଗସାଥି, ସେକେଣ୍ଡ କଥା ହେଉଛି ଆମ ପରିବେଶ, ଥାର୍ଡ଼ କଥା ହେଉଛି ଆମର ଏଜୁକେସନ୍ ସିଷ୍ଟମ୍, ମାନେ ଶିକ୍ଷା ପଦ୍ଧତି, ଯେଉଁଥିରେ କୌଣସି ଉପାୟରେ ଶିଖା ଯାଇନଥାଏ ଯେ ଏହା କରିବା ଠିକ୍ କିମ୍ବା ଏହା କରିବା ଭୁଲ। ଆଉ ତାପରେ ପରେ ଆପଣ ଜାଣିଥିବେ, ନେଟ୍ରେ ଗୋଟେ ସେକେଣ୍ଡ ଲାଗିବନି ଖୋଜିବାକୁ ଖରାପ ଭିଡ଼ିଓ। ତ ସେଇ କ୍ରୋମ୍, ଗୁଗୁଲ୍ ଆମକୁ ଖରାପ ସାଙ୍ଗମାନେ ଦେଖାଇ ଦିଅନ୍ତି ବାଟ, ଯାହାଦ୍ୱାରା ଆମେ ଏତେ ତା ଭିତରେ ଫସିଯାଆନ୍ତି, ବାହାରି ପାରନ୍ତି ନାହିଁ। ଏବେ ମୁଁ କହୁଛି, ମୁଁ ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, କେମିତି ମୁଁ କେଉଁ ଉପାୟରେ ଏ ଅଭ୍ୟାସରେ 12 ବର୍ଷ ଧରି ନିଜ ନର୍କର ଜୀବନ ବଞ୍ଚୁଥିଲି। ଧ୍ୟାନ ଦେଇ ମୋ କଥାକୁ ଶୁଣନ୍ତୁ, ଯଦି ଆପଣ ପ୍ରକୃତରେ ଚାହୁଁଛନ୍ତି ଏ ଅଭ୍ୟାସରୁ ବାହାରିବାକୁ। କାରଣ ମୁଁ ଚାହୁଁନି ମୋ ଭଳି ଆପଣ ମଧ୍ୟ ନିଜ ଜୀବନ ନଷ୍ଟ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦେଖ, ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ, ମୁଁ ମୋ ପ୍ରାକ୍ଟିକାଲ କଥା ଆପଣଙ୍କୁ ସବୁ କଥା କିଛି ଲୁଚଉ ନାହିଁ, ସବୁ କଥା କହୁଛି। ସପ୍ତମ ଶ୍ରେଣୀରେ ଯେତେବେଳେ ମୁଁ ପଢ଼ୁଥାଏ, ସେତେବେଳେ ଏଇସବୁ ଜିନିଷ ବିଷୟରେ ମୋର ଅଟୋମେଟିକ୍ ଆଗ୍ରହ ହେଲା। ମାନେ ମୋର ହରମୋନ୍ ଶକ୍ତି ଯେତେବେଳେ ଟେଷ୍ଟୋଷ୍ଟିରନ୍ ବାହାରିଲା, ମାନେ ବଡ଼ିରେ ହରମୋନ୍ ତିଆରି ହେଲା, ତ ଅଟୋମେଟିକ୍ ମୋ ମନ ମୋତେ ସିଆଡ଼ିକି ଟାଣି ନେଲା। ମୁଁ ମୋର ସାଙ୍ଗସାଥିଙ୍କ ସହ ପଡ଼ିକି, ତ ସେମାନେ ମୋ ପ୍ରାଇଭେଟ୍ ପାର୍ଟକୁ ଧରିବେ, ମୁଁ ସେମାନଙ୍କ ପ୍ରାଇଭେଟ୍ ପାର୍ଟ ଧରିବି। ତ ଏମିତି ହେଇ ହେଇ କ'ଣ ହେଲା ନା, ମୋର ଅଟୋମେଟିକ୍ ବୀର୍ଯ୍ୟ ବାହାରିଯାଏ, କାରଣ ମୋ ବଡି ହିଁ ସେମିତି ଥାଏ। ମୁଁ ଜାଣିପାରେନି ଏସବୁ ମୋର କ'ଣ ହେଉଛି। ଥରେ ଦୁଇଥର ସେମିତି ହେଲା, କିନ୍ତୁ ମୁଁ ହସ୍ତମୈଥୁନ ସେତେବେଳେ ପ୍ରକୃତରେ ଜାଣିନଥିଲି। କିନ୍ତୁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ିଲି, କ୍ଲାସ୍ 8ରେ ପଢ଼ିଲି, ଆଜି ବି ମନେ ଅଛି ଯେ ମୁଁ ଯେତେବେଳେ ପଢ଼ୁଥାଏ, ଆମ ଘରଠୁ ବହୁତ ଦୂର ଥାଏ, ସେଠି ଯାଇ ରହିକି ପାଠ ପଢ଼ୁଥାଏ। ସେଇଠି ପାଖାପାଖି ସବୁ ପିଲା ଯେତିକି ପଢ଼ୁଥିଲେ, ସବୁ ପ୍ରାୟ ଖରାପ ଅଭ୍ୟାସରେ ଲିପ୍ତ ଥାଆନ୍ତି, ମାନେ ହସ୍ତମୈଥୁନ କରୁଥାନ୍ତି ଆଉ ଖରାପ ଭିଡ଼ିଓ ଦେଖୁଥାନ୍ତି। ଯେତେବେଳେ ସେଇମାନେ ଏଇଭଳିଆ ସିମ୍ବଲ୍ କରନ୍ତି, ହାତରେ ଏମିତି ନିଜକୁ ସିମ୍ବଲ୍ କରନ୍ତି, ଏମିତି କର ଭଲ ଲାଗିବ, ସେମାନେ କଥାବାର୍ତ୍ତା ହୁଅନ୍ତି, ତ ମୋ ମନର ସେତେବେଳେ ମଧ୍ୟ ଆପେ ଆପେ ଇଚ୍ଛା ଜାଗ୍ରତ ହେଲା ଯେ ଏମିତି ସେ କଥାବାର୍ତ୍ତା ହେଉଛନ୍ତି ଯେ ଏମିତି ମଜା ଲାଗେ। ସେମାନେ ଅବଶ୍ୟ ମଜାକରେ କୁହନ୍ତି, କିନ୍ତୁ ମୋ ପାଇଁ ମଜାକ ନଥିଲା, ମୋ ପାଇଁ ନୂଆ ଥିଲା, କାରଣ ମୁଁ କିଛି ଜାଣିନଥିଲି। ମୁଁ ଚାହୁଁଥିଲି ନିଜ ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ, ନିଜକୁ ପରୀକ୍ଷା କରିବା ପାଇଁ। ତାଙ୍କଠୁ ଶୁଣିଲା ପରେ ମୁଁ ଅଟୋମେଟିକ୍ କ'ଣ କଲି, ଯାଇକି ନିଜ ହସ୍ତମୈଥୁନ କଲି। ତ ପ୍ରଥମେ କଲି, ମୋତେ ବହୁତ ହି ମଜା ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ତାପରେ ପରେ ଧୀରେ ଧୀରେ ମୁଁ ବାରମ୍ବାର କଲି, କାରଣ ମୁଁ ଜାଣିନଥିଲି ସେତେବେଳେ ଯେ ମାନେ ଯେମିତି ମୁଁ ଆପଣଙ୍କୁ ଗାଇଡ଼ କରୁଛି, ସେତେବେଳେ ମୋତେ କେହି ଜଣେ ବି ଗାଇଡ଼ କରିନଥିଲେ ଯେ ଠିକ୍ ନା ଭୁଲ। ଧୀରେ ଧୀରେ ମୁଁ ଏଇ ହସ୍ତମୈଥୁନରେ ଫସି ଫସି ଗଲି। ତାପରେ ପରେ ପୁଣି ସେ ଖରାପ ଅଭ୍ୟାସ ଭିତରେ ଫସିଲି। କିଛି ଖରାପ ସାଙ୍ଗ, ଆହୁରି ଖରାପ ସାଙ୍ଗ, ସେମାନେ କ'ଣ କରିବେ ନା ସେ ଖରାପ ଭିଡ଼ିଓ ମୁଁ ପାଠ ପଢ଼ୁଥିଲା ବେଳେ କିମ୍ବା ସେଇ ପାଖ ଥିଲାବେଳେ, କୋଚିଂ ଗଲାବେଳେ ସେମାନେ ଦେଖନ୍ତି। ସେ ଯେତେବେଳେ ସେମାନେ ଦେଖନ୍ତି, ମୋ ମନରେ ବି ଇଚ୍ଛା ଜାଗ୍ରତ ହୁଏ ଯେ ଏମାନେ କ'ଣ ଦେଖୁଛନ୍ତି। ଆଉ ସେଇମାନେ ହିଁ ମୋତେ ମୋବାଇଲ ଦିଅନ୍ତି। ସାଙ୍ଗସାଥି ସେମାନେ ଚାହାନ୍ତି ଖରାପ ହେଇଯାଉ, ତ ମୋତେ ଦେଇଦିଅନ୍ତି। ମୁଁ ଲୁଚି ଛୁପି ଦେଖେ ଆଉ ମୁଁ ଜାଣିପାରିଲି ନାହିଁ। ଧୀରେ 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 ମାନେ ସ୍ଲୋ ପଏଜନ୍ ଭଳି ଏଇ କୁ ଅଭ୍ୟାସରେ ମୁଁ ଫସି ଫସି ଗଲି। ଯଦି ଆପଣ ଫସିଛନ୍ତି ନା, ତଳେ କମେଣ୍ଟ ସେକ୍ସନରେ ମୋତେ ଥରୁଟିଏ କମେଣ୍ଟ କରନ୍ତୁ ଯେ ଆପଣ କେମିତି ଏଇ ଅଭ୍ୟାସରେ ଫସିଲେ। ତ ଏବେ ମୁଁ କଣ୍ଟିନ୍ୟୁ କରୁଛି, ମୋ କଥାକୁ ଶୁଣ। ତାପରେ ମୋ ମନ ଅଟୋମେଟିକ୍, ଯେହେତୁ ମୋତେ ଅଲଗା ଦୁନିଆ ମୋତେ ବହୁତ ମଜା ଲାଗିଲା, ମନ ଅଟୋମେଟିକ୍ ମୋତେ ଅଷ୍ଟମ ଗଲା, ନବମ ଗଲା, ଦଶମ ଗଲା, ମୁଁ ଆହୁରି ଖରାପ ଭିଡ଼ିଓ ଦେଖିଲି। ପୁଣି କଲେଜ ଆସିଲି, ମୁଁ ଖୋଜିଲି ଯେ ସେସବୁ ସାଇଟ୍ କ'ଣ। ଆପଣ ତ ଅଲରେଡ଼ି ଜାଣିଥିବେ ଯେ ଖରାପ ଭିଡ଼ିଓ ଦେଖିବାର ସାଇଟ୍ସ କ'ଣ। ତ ଯେତେବେଳେ ମନ ବାର ବାର କୌଣସି ଜିନିଷକୁ ଖୋଜିବ, ସେ ଅଟୋମେଟିକ୍ ସେ ଜିନିଷ ଆପଣଙ୍କୁ କେହି ନା କେହି ସାହାଯ୍ୟ କରିବେ ଦେଖିବା ପାଇଁ। ତ ଖରାପ ସାଙ୍ଗ ମୋ କାନ ପାଖରେ କହିଦେଇ ଗଲେ, ମାନେ କାନ ପାଖରେ କ'ଣ, ସେମାନେ କଥାବାର୍ତ୍ତା ହେଉଥିଲେ, ମୁଁ ଶୁଣିନେଲି ଏବଂ ନିଜେ ଆସି ସର୍ଚ୍ଚ କଲି। ସର୍ଚ୍ଚ କଲି ମାନେ ଆଜି ବି ମନେ ଅଛି, ସେତେବେଳେ କିପ୍ୟାଡ଼୍ ଫୋନ୍ ଥାଏ। କିପ୍ୟାଡ଼୍ ଫୋନ୍ରେ ମୁଁ ଏଇ ସାଇଟ୍ ବିଷୟରେ ସର୍ଚ୍ଚ କଲି ଏବଂ ମନେ ଅଛି, 100 150 ଟଙ୍କା ମୁଁ ଫାଲତୁରେ ୱେଷ୍ଟ କରିଦେଲି। ଏ ଖରାପ ଖାଲି ପିକ୍ଚର୍ ଦେଖିଲି। ଯେକୌଣସି ମୁଭି ବାହାରିବ, ସେ ମୁଭିର ଫଟୋ ଯଦି ଖରାପ ଭିଡ଼ିଓ ଟିକେ ବି ଦେଖାଇଥିବେ, ସେମାନଙ୍କର ନ୍ୟୁଡ଼୍ ପିକ୍ଚର୍, ମାନେ ଖରାପ ଫଟୋ, ତ ସେଇ ଫଟୋକୁ ଦେଖିଲା ପରେ ମଧ୍ୟ ମୁଁ ହସ୍ତମୈଥୁନ କରିଦିଏ। ତାପରେ ଧୀରେ ଧୀରେ ଭିଡ଼ିଓ ଦେଖିଲି, ଭିଡ଼ିଓ ଦେଖିଲେ ଆହୁରି ମଜା ଲାଗିଲା। ତାପରେ ବାରମ୍ବାର ବାରମ୍ବାର ହସ୍ତମୈଥୁନ କଲି। ଆପଣ ଥରୁଟେ ମୋତେ କମେଣ୍ଟ ସେକ୍ସନ୍ କରନ୍ତୁ, ଆପଣ କେମିତି ଏ ହସ୍ତମୈଥୁନରେ ଫସିଛନ୍ତି। କାରଣ ମ୍ୟାକ୍ସିମମ୍ ପିଲା ନିଜ ଶିକ୍ଷକ, ନିଜ ଶିକ୍ଷୟିତ୍ରୀ, ନିଜ ସାଙ୍ଗସାଥି, ନିଜ ପଡ଼ୋଶୀ, ଏଇମାନଙ୍କ ସଂସ୍ପର୍ଶରେ ହିଁ ଆସିଥାନ୍ତି। ମୁଁ ଏସବୁ କହିବାର ମୂଳ କାରଣ ହେଉଛି ଯେ ଆପଣ, ମୁଁ ତ ଆପଣ ତ ଡିଟେଲରେ ଡିସ୍କସ୍ କରିବି ଯେ ଆପଣ କେଉଁ ଉପାୟରେ ଏ ଅଭ୍ୟାସ ବାହାରି ଯିବେ। କାରଣ ମୁଁ ଚାହୁଁନି ମୋ ଭଳି ଆପଣ ହନ୍ତସନ୍ତ ହୁଅନ୍ତୁ। ମୁଁ ଏବେ ଏମିତି ମଧ୍ୟ ହୋଇଛି, ଆତ୍ମହତ୍ୟା କରିବାକୁ ମଧ୍ୟ ବାହାରିଛି। ତ ମୁଁ ଚାହୁଁନି ଆପଣ ଏ ଅଭ୍ୟାସରେ ଫସି ରୁହନ୍ତୁ। ମୋ କଥାକୁ ଧ୍ୟାନରେ ଶୁଣନ୍ତୁ। ବହୁତ ଡକ୍ଟର ଦେଖେଇଛି, ବହୁତ କିଛି ଦେଖେଇଛି, କିନ୍ତୁ କିଛି ବି ସଲ୍ୟୁସନ୍ ମୋର ବାହାର କରିପାରି ନାହିଁ। ଆପଣ ଧୈର୍ଯ୍ୟର ସହ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତେବେ ଯାଇ ହିଁ ଏ ଅଭ୍ୟାସରୁ ଆପଣ ବାହାରି ପାରିବେ। ନହେଲେ ଆପଣ ଯେତେ ଡକ୍ଟର ଦେଖାନ୍ତୁ, ଯେତେ ଯାହା ଦେଖନ୍ତୁ, ଆପଣ ବାହାରି ପାରିବେ ନାହିଁ। କାରଣ ଆପଣ ଜାଣନ୍ତି ଯେ ଯେଉଁ ମଣିଷ ନିଜ ମନ, ନିଜ ହାତ, ନିଜ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିପାରି ନପାରିବ, ତାକୁ ଏ ଦୁନିଆର କୌଣସି ବି ତାକତ କଣ୍ଟ୍ରୋଲ କରିପାରିବ ନାହିଁ। ସେ ଯେତେ ଟ୍ୟାବଲେଟ୍ ଖାଉ, ଯେତେ ଯାହା ବି ଖାଉ, ସେ କେବେ ବି ସକ୍ସେସ୍ ହେଇପାରିବ ନାହିଁ, କେବେ ବି ଏ କୁ ଅଭ୍ୟାସରୁ ବାହାରି ପାରିବ ନାହିଁ। ଆଉ ଏ କୁ ଅଭ୍ୟାସ ଭଳି କୁ ଅଭ୍ୟାସ, କୌଣସି ବି କୁ ଅଭ୍ୟାସ ୟା ଠାରୁ ବଡ଼ ନୁହେଁ। ଏହା ଏକ ଏଭଳି କୁ ଅଭ୍ୟାସ ଯାହାକି ଯେପରି ଗଛରେ ଘୁଣ ଲାଗିଲେ ଭିତରେ ନଷ୍ଟ ନଷ୍ଟ ଫମ୍ପା କରିଦେଇଯାଏ, ଠିକ୍ ସେଇଭଳି ଏ କୁ ଅଭ୍ୟାସ ଏମିତି ଏକ କୁ ଅଭ୍ୟାସ ଯାହାକି ମଣିଷକୁ, ମଣିଷର ଯୁବ ଅବସ୍ଥା, ମଣିଷର ଇମ୍ୟୁନିଟି, ମଣିଷର ସବୁକିଛି, ମଣିଷର financial career, financial issues, financial stability, ସବୁକିଛି ତୁମକୁ ୱେଷ୍ଟ କରି କରି ହିଁ ଦେବ। ଯଦି ଆପଣ ଚାହୁଁଛନ୍ତି ବାହାରିବାକୁ, ତାହେଲେ ମୋ ସାଥ ଦିଅନ୍ତୁ, ମୋ ସାଙ୍ଗ ରୁହନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ମୋ ନମ୍ବର ଦେଇଛି, ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରନ୍ତୁ ଯଦି ଆପଣ ଚାହୁଁଛନ୍ତି ବାହାରିବାକୁ। ଆଉ ଧୈର୍ଯ୍ୟର ସହ ଏ ଭିଡ଼ିଓକୁ A to Z 2-4 ଥର ଯେତେ ଘଣ୍ଟା ହଉ ଦେଖନ୍ତୁ ଏବଂ ଗୋଟେ ବି ସେକେଣ୍ଡ ମିସ୍ କରନ୍ତୁ ନାହିଁ, କାରଣ ଏହା ମୋର 12 ବର୍ଷର ଏକ୍ସପିରିଏନ୍ସ। ଇଏ ଗଲା ସେକେଣ୍ଡ ପାର୍ଟ, ଫାର୍ଷ୍ଟ ପାର୍ଟ ଯାଇଛି, ଥାର୍ଡ଼, ଫୋର୍ଥ, ଏମିତି ଯେତେ ସାରା ପାର୍ଟ ହେଇପାରିବ ମୁଁ ସବୁ କରିବି, କାରଣ ମୁଁ ଚାହୁଁନି ମୋ ଭଳି ଆପଣ ନିଜ ଜୀବନକୁ ବର୍ବାଦ କରନ୍ତୁ। ତ ମୋ ଆଶା ଆପଣଙ୍କୁ ହସ୍ତମୈଥୁନ ଏବଂ ଖରାପ ଅଭ୍ୟାସ କେବେ ଆସିଲା, କେଉଁଠୁ ଆସିଲା ଏବଂ କେମିତି ଆସିଲା, ସବୁ ଡାଉଟ୍ କ୍ଲିଅର୍ ହୋଇସାରିଥିବ। ଆଉ ଯଦି କିଛି ବି ଟିକେ ବି ଡାଉଟ୍ ଅଛି, ଆପଣ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ଚେକ୍ କରି ମୋତେ କଣ୍ଟାକ୍ଟ କରନ୍ତୁ, ନହେଲେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯଦି ଆପଣ ପ୍ରକୃତରେ ଅଭ୍ୟାସରେ ବାହାରିବାକୁ ଚାହୁଁଛନ୍ତି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ପାର୍ଟରେ, ମାନେ ଥାର୍ଡ଼ ପାର୍ଟରେ। ଧନ୍ୟବାଦ ଏବଂ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଗୋଟେ ରାସ୍ତା ପାଇଯାଇଛନ୍ତି ଯେ କେଉଁ ଅଭ୍ୟାସରୁ ବାହାରିବା ପାଇଁ। ଆଜି ପାଇଁ ଏତିକି, ଦେଖା ହେବ କାଲି। ସବୁବେଳେ ଖୁସିରେ ରୁହ।